ଷ୍ଟାର୍ଟ ହେଇଗଲା କି? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏଇ ଲୋକପ୍ରିୟ କାର୍ଯ୍ୟକ୍ରମକୁ, ଯାହାକି ହେଉଛି ଇଲେକ୍ସନ ତଡ଼କା, ମୁଁ ଆପଣଙ୍କୁ ପ୍ରିୟ ରିପୋର୍ଟର ଫଟାକଣ୍ଠିଆ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ତାଳି ଟିକେ ହଉ। ଯେମିତି ଆଜି ଆପଣ ଜାଣିଛନ୍ତି, ଆମ ସହିତ ଆଜି ଜଣେ ନୂଆ ଅତିଥି ଅଛନ୍ତି, ଆମ ଛେଳିମରା ପଞ୍ଚାୟତର ଇଲେକ୍ସନ ପ୍ରାର୍ଥିନୀ ରାତିରେ ରଜନୀଗନ୍ଧା ରିମଝିମ ରାଉତରାୟ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମ୍ୟାଡ଼ାମ, ସ୍ୱାଗତ,
ନମସ୍କାର, ନମସ୍କାର, ହାଇ।
ବସନ୍ତୁ। ଆପଣଙ୍କୁ ଆମେ ଏଇ ଶୋକୁ ସ୍ୱାଗତ କରୁଛୁ।
ଆଜ୍ଞା।
ଯେମିତି ଆପଣ ଜାଣିଥିବେ, ଆମ ଶୋର ନାଁ ହେଲା ଇଲେକ୍ସନ ତଡ଼କା। ଆପଣ ଯେହେତୁ ଆମ ଛେଳିମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ତ ଆମେ ଆମ ସହିତ ସାକ୍ଷାତକାର କଲୁ, କିଛିଟା ବାର୍ତ୍ତାଳାପ କରିବୁ, କିଛିଟା ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଜନତାଙ୍କ ତରଫରୁ।
ଆଜ୍ଞା। ଆଜ୍ଞା।
ଆଶା କରେ ଆପଣ ତା ଠିକ୍ ଠିକ୍ ଉତ୍ତର ଦେବେ।
ଆଜ୍ଞା।
ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଆଜ୍ଞା।
ରୁହନ୍ତୁ ମ୍ୟାଡ଼ାମ, ଟିକେ ଘୋଷି ଦିଏ କ'ଣ କ'ଣ ସବୁ ପ୍ରଶ୍ନ ଅଛି, ଆମେ ଟିକେ ଦେଖିବା କ'ଣ ସବୁ ଲେଖିକି ଦେଇଛନ୍ତି। ଛାଡ଼ନ୍ତୁ, ଯାହା ମନକୁ ଆସିବ ଗୋଟେ ପଚାରିଦେବା। ଆଉ ଜନତା ତ।
ଯାହା ଆସୁଛି ପଚାର।
ଆଉ ଆପଣ ତ ପ୍ରଥମତଃ ଆପଣଙ୍କ ନାଁଟା ଏମିତି କେମିତି ହେଲା, ରାତିରେ ରଜନୀଗନ୍ଧା ରିମଝିମ ରାଉତରାୟ? ଆପଣ ରାତିରେ ଝୁମୁର ଝୁମୁର ରଜନୀଗନ୍ଧା ପରି ବାସନ୍ତି ନା କଣ?
ସେଟା ମତେ ପଚାରିଲେ ମୁଁ ତ ଜମା ବି କହିପାରିବିନି।
କାହାକୁ ପଚାରିବା ତାହେଲେ?
ସେଟା ମୋ ହଜବେଣ୍ଡକୁ ପଚାରିଲେ ହବ ନା।
କୋଉ ଭାଇଟା
ମତେ ହଜିଲା ବେଣ୍ଟ ମାନେ ହଜବେଣ୍ଡ, ମାନେ ସ୍ୱାମୀ, ପତି।
ହଜିଲା? ଓହୋ, ପତି ପରମେଶ୍ୱର।
ଆଜ୍ଞା, ତମେ ଏତେ ତଳେ ଥିଲ ନା, ବୁଝି ଟିକେ ପାରୁନ।
ଓ ହେଲା ନା, ସିଏ କ'ଣ ହେଲା କି ସେ ଲିଫ୍ଟଟା ଖରାପ ଥିଲା, ଏତେ ଉପରକୁ ଚଢ଼ି ପାରିଲିନି, ସେଇଠି ଟିକେ କଷ୍ଟ ହେଉଛି। ଆପଣ କହୁଥିଲେ ପେଟ ଫେଟ ବାହାରିଲାଣି, ବସି ବସି କାମ
ଖାଦ୍ୟ ଟିକେ କମା, କୁଣ୍ଡା ତୋରାଣି ଏତେ ପିଇବା ଆବଶ୍ୟକ ନୁହଁ।
କରିବା। ଗରିବ ଗୁରୁବା ଲୋକ ଆଉ ଆମେ ଆଜ୍ଞା ସାଧାରଣ ଲୋକ, ସେମିତି କିଛି ନାହିଁ। ଆଉ ତାହେଲେ ପ୍ରଶ୍ନ ଚାଲୁ।
ଆଚ୍ଛା, ପ୍ରଶ୍ନ ଦିଅନ୍ତୁ। ଆଜ୍ଞା।
ଆପଣ ତ ନାଁ କହିଲେ ଦର୍ଶକ ବନ୍ଧୁ। ଆଚ୍ଛା, ଯେମିତି ଆପଣ କହିଲେ ସ୍ୱାମୀଙ୍କୁ ପଚାରିବା, ସୁବିଧା ବେଳକାଳ ଦେଖି ସାକ୍ଷାତ କଲେ ପଚାରିବା।
ଦଉନୁ।
ଆଚ୍ଛା, ଏ ଲୋକ ବାହାରେ ଆପଣଙ୍କ ପାଇଁ ପୁରା ନାରା ଲଗାଉଛନ୍ତି ଜୋରେ, ଜିତେଗା ଭାଇ ଜିତେଗା, ଝୁମୁରି ଦେଇ ଜିତେଗା। କ'ଣ ଝୁମୁରି କିଏ ସିଏ?
ମୁଁ ବା, ମୁଁ ଯୋଉଠି କାମ ହାତ ଦେବି ଜିତିବା କଥା ଜିତିବି।
ଓହୋ, ମାନେ ସବୁ ରୁମଝୁମ ଝୁମଝୁମ ହେଇକି ସବୁ କାମଟା ହେଇଯିବ।
ଝିମ୍ ଝିମ୍ ହେଇକି କାମ ଦବ। ହାତ ଚିମୁଟି ଦେଲେ ଝିମ୍ ଝିମ୍,
ଏ ଝୁମୁର ଦେଇ କି
ଚିମୁଟି ଦେଲେ ଝିମ୍ ଝିମ୍ ହେଇଯିବ। ସେଥିପାଇଁ ମୋ ନାଁ ଝିମ୍ ଝିମ୍।
ଓହୋ, ରିମଝିମ ରାଉତରାୟ, ରାତିରେ ରଜନୀଗନ୍ଧା ରିମଝିମ ରାଉତରାୟ।
ଆଜ୍ଞା।
ସତରେ ଆପଣଙ୍କ ନାଁଟା ଝୁମୁରି ଦେଇ, ଝୁମୁରି ଦେଇ ଡାକିପାରିବି ତ?
ଆଜ୍ଞା।
ଆଚ୍ଛା ଝୁମୁରି ଦେଇ, ଆପଣଙ୍କର ଯାହା ତ କୋଶ୍ଚିନ୍ କରିବା ଆମେ, ତାପରେ ଆପଣ ଗୋଟେ କଥା କୁହନ୍ତୁ, ଟିକିଏ ନିଜି ପ୍ରଶ୍ନ ହେଉଛି, ଆପଣ କେତେଟା ବୋଲି ପଢ଼ିଛନ୍ତି, କେତେ ବୋଲି ପାଠ ପଢ଼ିଛନ୍ତି?
ବେଶୀ କିଛି ନାହିଁ, 10ଟା ବୋଲି ପଡ଼ିଛି, ଆଉ କ'ଣ କରିବା?
10ଟା ବୋଲି ପଢ଼ିଛନ୍ତି?
ହଁ।
ଲୋକ ଦଶମ ପଢ଼ନ୍ତି, ଦ୍ୱାଦଶ ପଢ଼ନ୍ତି, ଆମ ବେଳେ ଏକାଦଶ ଥିଲା, ଆପଣ 10ଟା ବୋଲି ପଢ଼ିଛନ୍ତି?
ଆଜ୍ଞା।
ଇଏ କେମିତି କ'ଣ କେମିତି ହେଲା ଏସବୁ?
9ଟା ପରେ ସ୍କୁଲ ଯାଇଥିଲି, ସାର୍ ଦେଖିଲେ ଆଉ ପାଠ ପଢ଼ା ନାହିଁ, ଏ ତାକୁ ଘରୁ ବିଦା କର। ଗୋଟେ ଗୋଇଠା ଦେଲେ, ଆସି ଘରେ ପଡ଼ିଲି। 10 ହେଇଯାଇଛି, ସରିଲା 10।
ତାମାନେ 9ଟା ବେଳେ ଗଲେ 10ଟା ସୁଦ୍ଧା ସାର୍ ଜାଣିଗଲେ ପାଠ ସାଠ ହବନି।
ଆସିକି 10ଟାରେ ପଡ଼ିଛି ଘରେ। ଜାଣିଗଲେ ବା ପୁରା। କହିଲେ ହବନି, ଗୋଟେ ଗୋଇଠା ମାଇଲେ।
ସେ ରାଜନୀତି କାହିଁ ପଶିଲେ?
ରାଜନୀତିଟା ମୋ ଛୋଟ ବେଳର ସ୍ୱପ୍ନ, ଛୋଟ ବେଳର ସ୍ୱପ୍ନ, ମୋ ବାପା ସ୍ୱପ୍ନ କରିଥିଲେ।
ଛୋଟ ଟିକେ ରୁହନ୍ତୁ। ଆଉ ଘୁମରା ଭଳିଆ କୁଆ ଗଲୁ, ଟିକେ ଚା ପାଣି ଦେ, ତୁ କାହିଁ ଏମିତି ହଇରାଣ?
ହଁ ଆଜ୍ଞା, ଯାଉଛି ଯାଉଛି।
ଓହୋ, ଆପଣ ଟିକେ ଅସୁବିଧା ହଉନି ଟିକେ କ'ଣ କରିବା, ଟିକେ ଗରିବ ଚ୍ୟାନେଲ, ଟିକେ ଫ୍ୟାନ୍ ଫ୍ୟାନ୍ ନାହିଁ।
ଏ ଚ୍ୟାନେଲକୁ ଡକେଇ ମୋତେ ଯାହା କରୁଛି ଅବସ୍ଥା।
ତୁ କ'ଣ ଜାଣି ବେଟା, କ'ଣ ବେ ଦାନ୍ତରେ କ'ଣ ଲାଗିଛି ସବୁ? ଇଏ ଆଜ୍ଞା ଆମ ଘୁମରା ଭାଇ ଦାନ୍ତ ପତ୍ର ଘଷୁନି, କଣ ଗନ୍ଧେଇଲା ବେ, ପାଡ଼ି ଦେଲୁ ତୁ।
କଣ ଚାହା ଭଲ ହେଇନି।
ଯାହା କଲୁ କଲୁ, ତୁ ଇଜ୍ଜତ ଖାଇବୁ। ପିଉନାହାନ୍ତି, ପିଅନ୍ତୁ।
ଚା ପିଅ, ଚା ପିଅ,
ଆଚ୍ଛା ଝୁମୁର ଦେଇ,
ପିଅ।
ପଛରେ ପିଇବା, ଆପଣ ପିଅନ୍ତୁ। ମତେ କୁହନ୍ତୁ, ରାଜନୀତିରେ ପାଦ ଦେଲେ ଆପଣ ପ୍ରଥମ ସବୁ କ'ଣ କ'ଣ ଷ୍ଟେପ୍ ସବୁ କରିବେ ଜନତାମାନଙ୍କ ପାଇଁ, ଜନତା ଜନାର୍ଦ୍ଦନ ତାଙ୍କ ପାଇଁ ଆପଣ କ'ଣ କରିବେ, କ'ଣ ନାହିଁ, ଆପଣ ଜିତିବେ, କ'ଣ ଆପଣଙ୍କ ଚିହ୍ନ ରହିଛି?
ଆପଣ ଖୋଇଲେଣି ମାନେ କୋଉଠି ଥୋଇଦବୁ। ଜନତାମାନଙ୍କ ପାଇଁ ମୋ ଚିହ୍ନ ରହିଛି ଛିଣ୍ଡା ଚପଲ।
ଛିଣ୍ଡା ଚପଲ।
ଛିଣ୍ଡା ଚପଲରେ ଆପଣମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ଆଚ୍ଛା ଝୁମୁର ଦେଇ, ଆପଣ ଏଇନା କହିଲେ ଆପଣ ଛିଣ୍ଡା ଚପଲ, କ'ଣ ଏ ଚିହ୍ନ କ'ଣ? ଲୋକ କେତେ ଚିହ୍ନ ରଖୁଛନ୍ତି, କିଏ କଇଁ ଫୁଲ ରଖିଲାଣି, କିଏ ଗେଣ୍ଡା ଚିହ୍ନ ରଖୁଛି, କିଏ ଚକ୍ର ଚିହ୍ନ ରଖୁଛି, କିଏ ଛିଣ୍ଡା ଚପଲ
ମୁଁ କାହିଁ ଛିଣ୍ଡା ଚପଲ ରଖେ?
କାହିଁ ରଖିଲେ? କ'ଣ କାରଣଟା ପଚାରେ।
ସେଟା ମୋର ଛୋଟ ବେଳର ସ୍ୱପ୍ନ, ଛୋଟ ବେଳର ସ୍ୱପ୍ନ ସେଟା ମୋର।
ଆପଣ ଛୁଆ କେତେ ସ୍ୱପ୍ନ ଦେଖିଥିଲି।
ବହୁତ ନିଦ ବା ହେଲାନି ମତେ, ଏତେ ସ୍ୱପ୍ନ ଦେଖିଲି, ବଡ ବଡ ନିଦ ପାଇଁ ମୋର ବଡ ବଡ ସ୍ୱପ୍ନ।
ଲୋକ ବା ଶୋଇଲେ ସ୍ୱପ୍ନ ଦେଖନ୍ତି,
ମୋ ବାପା କୁହନ୍ତି ବଡ ବଡ ସ୍ୱପ୍ନ ପାଇଁ ବଡ ବଡ ନିଦ ଦରକାର। ମତେ ନିଦ ଅଣ୍ଟିଲା ନାହିଁ ରେ।
ତାମାନେ ସ୍ୱପ୍ନ ଆସିବା କଥା ନୁହେଁ।
ସ୍ୱପ୍ନ ଆସିଛି, ତାକୁ ପୂରଣ ବି କଲି। ଛିଣ୍ଡା ଚପଲ ଜୋତାର ଗୋଟେ ଚିହ୍ନ ରଖିଲି, ଚାଲିଲା ମୋ ସଂସ୍ଥା ଚାଲିଛି।
କଣ ପାଇଁ ଏଠୁ ରଖିଲେ ଏଇ ସ୍ୱପ୍ନ ପାଇଁ?
ହଁ, ମୋ ସ୍ୱପ୍ନକୁ ସାକାର କରି।
ସ୍ୱପ୍ନ ପାଇଁ ଆପଣ ନିଜ ଜୀବନଟାକୁ ଜଳାଞ୍ଜଳି ଦେଇଦେଲେ।
ଆଜ୍ଞା।
ଆପଣଙ୍କ ଗାଁକୁ ଆଚ୍ଛା ଆଉ ଗୋଟେ କୋଶ୍ଚିନ୍ ଟିକେ ବାଧିବ, ଟିକେ କାଠେଇ ଦେବେ। ଆପଣ ଗାଁକୁ ରାସ୍ତା ନାହିଁ, ଆପଣ ଆଗରୁ ଥରେ ସରପଞ୍ଚ ଦେଖି ସାରିଛନ୍ତି।
ଆଜ୍ଞା, ବହୁତ ବାର।
ଆପଣଙ୍କ ଘରକୁ ପୁରା କଂକ୍ରିଟ 1.5 ଫୁଟିଆ 2 ଫୁଟିଆ ରୋଡ ଏତେ ମୋଟା, ଗାଁକୁ ରାସ୍ତା ନାହିଁ, କଣ ଘଟଣା ଇଏ?
ଆଚ୍ଛା, ତମର ବି ଆନ୍ସର ଅଛି। ଆଉ ସମସ୍ତେ ସବୁ ସରପଞ୍ଚ, ସବୁ ୱାର୍ଡ ମେମ୍ବର ସମସ୍ତେ କଲେ ରୋଡ ଚକାଚକ ରୋଡ, ମୁଁ କାହିଁ କଲି ଭଙ୍ଗା ରୋଡ? ଏଇ ଗୋଟେ ତ କଥା।
କାହିଁ କଲେ ଗୋଟେ ଆପଣ ସାହି ପାଖ ରୋଡଟା ଭାଙ୍ଗି ଦେଇଛନ୍ତି ଯାଇକି?
ଆଜିକାଲିଙ୍କ ଟୋକାଙ୍କୁ ଦେଖୁଛ ତ କେମିତି ଫୋନରେ ବ୍ୟସ୍ତ, ଟୋକିକି ନେଇକି ଯେତେବେଳେ ଗାଡ଼ିରେ ଯାଉଛନ୍ତି କେମିତି ଯାଉଛନ୍ତି, ପିଇକିନି ପଳଉଛନ୍ତି।
ହଁ, ଠିକ କରୁଥିବେ, ଗାଡ଼ି ଚଲଉଛନ୍ତି,
ସେଠି ଲୋକ ମରିବେ ନା ବଞ୍ଚିବେ?
ତାର ପିଇକି ଗଲା, ତା ବାପର ପଇସା ଅଛି, ଗାଡ଼ି ଚଲଉଛି, ତାର ପିଇକି ଗଲା।
ଏଟାକୁ ମୁଁ ବଦଳେଇ ଦେବି, ମୁଁ ଭଙ୍ଗା ପ୍ଲେନକୁ ଭାଙ୍ଗିଦେବି ଗୋଟେ। ସେଟା ହେଲା ମୋ କାମ। ମୁଁ ଗୋଟେ କିଛି ନୂଆ କରିବାକୁ ଚାହୁଁଛି, ସେଟା ମୁଁ ଭାଙ୍ଗିକି ଚୁନ ଚୁନ କରିଦେବି, ଲୋକ ଯେମିତି ଯାଇପାରିବେନି। ତୁ ସେମିତି ଝିଅକୁ ଧରିକି ଯିବୁ, ଚାଲି ଚାଲି ଯିବୁ, ନହେଲେ ଟଲି ମଗେଇକି ଯିବୁ। ଟଲିରେ ଗଲେ ତ ପଡ଼ିବାର ନାହିଁ, ପଡ଼ିଲେ ଲୋକ ଡେଇଁ ପଡ଼ିବ। ସେ ଝିଅଟା ଯଦି ବି ତାଙ୍କ ଘରୁ ପଳେଇ ଆସିଥିବ, ସିଏ ବି ଡେଇଁ ପଡ଼ିଯିବ। ତାର ଗାଡ଼ିରେ ଯିବାର ନାହିଁ, ତାର ଟଲିରେ ଯିବ ସେ ଆରାମସେ। ମୁଁ ଏ କାମଟା ଭାବିଛି, ତମେ ମତେ ତ କହିକି ପୁରା ଓଲଟା କରିଦେଲଣି କଣ?
ମୁଁ ସେଇଥିପାଇଁ ଭାବୁଥିଲି ଆପଣ ସେ ଛେଳିମରା ପଞ୍ଚାୟତ,
ଛେଳିମଲା ପଞ୍ଚାୟତରେ ମୁଁ ଏଇ କାମ କରିବାକୁ ଯାଉଛି।
ଆପଣ ସେ ଯୋଉ କୁକୁରପଦା ଗାଁ ଅଛି, ସେ ଗାଁକୁ ଥରେ ମୁଁ ଯାଇଥିଲି, ବରା ଖାଇବାକୁ, ଭାରି ବଢ଼ିଆ ବରା ମିଳେ, ଆପଣ ଗଲେ କେତେବେଳେ ଖାଇବେ। ସେଠି ସେ ଆତ ଭାଇ ଦୋକାନରେ ବରା ଖାଉଥିଲି।
ମତେ ବହୁତ ଥର ଡକାନ୍ତି, ମତେ ଭଲ ଲାଗେନି,
ମୋତେ ସେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ମିଳିଲେ, ମୁଁ ତାଙ୍କୁ ନମସ୍କାରଟେ ଦେଲି। ସେ ମୋତେ ଭାରି ସମ୍ମାନର ସହ ଗୋଟେ ଆଶୀର୍ବାଦ ଦେଲେ, ବହୁତ ସମ୍ମାନର ସହ, ବହୁତ ଆରାମରେ ଧୀର ସୁସ୍ଥ ଧୀର ମନରେ ଗୋଟେ ଆନ୍ସର ଦେଲେ, ମାନେ ଆଶୀର୍ବାଦ ଦେଲେ। ପ୍ରଥମ କଥା, ଆୟୁଷ୍ମାନ ଭବ, କଲ୍ୟାଣ ମସ୍ତୁ। ତୋ ସ୍ତ୍ରୀ ପାଚିଲା ବେଳରେ ସିନ୍ଦୁର ନା ମଲା ପର୍ଯ୍ୟନ୍ତ ବଞ୍ଚିଥାଉ, ତୁ ହଇରାଣ କଲେ ସ୍ତ୍ରୀ ଟଲିବାଲା ସାଙ୍ଗରେ ପଳଉ। ମୁଁ ଆଜି ବୁଝିଲି ସେ କାହିଁ ମତେ ଟଲିବାଲା ସାଙ୍ଗରେ ଯିବାକୁ କହିଥିଲେ।
ବୁଝିଲେ ନା?
ଆପଣଙ୍କ ଗାଁରେ ରାସ୍ତା ନାହିଁ, ଯେତେ ଦିନ ଆପଣ ଅଛନ୍ତି ଗାଁରେ ରାସ୍ତା ହେଇପାରିବ ନାହିଁ।
ରାସ୍ତା କରେଇ ଦେବିନି ବା। ଆଜିକାଲିକା ପୁଅମାନଙ୍କ ପାଇଁ ଏଇ ବା ମୁଁ ନୂଆ ଗୋଟେ ରଖିଛି।
ଝିଅମାନଙ୍କୁ ଯୋଉ ପଛରେ କଷ୍ଟ ହଉଛି, ବସିକି ଗଲାବେଳେ ଡେଇଁ ଡେଇଁ ଯାଉଛନ୍ତି।
ଝିଅମାନେ ତାଙ୍କ ବାପାର ପଇସା ଅଛି, ତାଙ୍କ ଘରେ ବସୁନାହାନ୍ତି, ସେ କାହିଁ ପୁଅ ପିଲାଙ୍କ ପଛରେ ଗୋଡ଼ଉଛନ୍ତି? ସେଇଥିପାଇଁ ମୁଁ ଏ ଘର ଦୁଆର ରୋଡ ସବୁ କିଛି କରୁନି, କରିଥିଲେ ଭାଙ୍ଗିଦେବି।
ନିଶ୍ଚିତ ଭାବରେ ଆପଣଙ୍କୁ ଝୁମୁରି ଦେଇ କୋଟି କୋଟି ପ୍ରଣାମ। ଆପଣ ଗୋଟେ ଏତେ ସୁବିଚାର ସୁଚିନ୍ତାଧାରାର ସହିତ ମଣିଷ, ଏ ଜୀବନରେ ବହୁତ କିଛି ଆପଣ ଆଶା ରଖିଛନ୍ତି।
ମୋ ପୂର୍ବ ସ୍ୱପ୍ନ ବାପା ସ୍ୱପ୍ନ ପୂରଣ କରୁଛି।
ଆର ଜନ୍ମରେ ବି ଦେଖିଥିଲେ
ଆର ଜନ୍ମରେ ବହୁତ କିଛି ଦେଖିଥିଲି, ଏଥିରେ ସରିବନି କଥା କହିଲେ ଆରମ୍ଭ।
ଝୁମୁରି ଦେଇ। ଆମେ କୋଉଠି ଥିଲେ?
କହୁଥିଲେ କୋଶ୍ଚିନ୍ କିଏ ପଚାରୁଛି?
ଏଇଠି ତ ଅଛନ୍ତି ଆଉ କୁଆଡ଼େ ଗଲେ?
ଏଇଠି ଅଛନ୍ତି
ଏଇଠି ତ ଅଛନ୍ତି ଆଉ। ମୁଁ କହିଲି ଆମର ଯୋଉ ସବୁ କୋଶ୍ଚିନ୍ ସବୁ ଚାଲିଲା, ଏତେ ଲୋକ କଥା ଆପଣ କହିଲେ, ଗାଁ କଥା କଣ କଣ କରିବେ କହିଲେ। ଆଚ୍ଛା ଝୁମୁରି ଦେଇ, ଏତେ ସରପଞ୍ଚ ଆଗରୁ ରହିଛନ୍ତି, ଆପଣ ବି ଗୋଟେ ଟର୍ମ ରହିଛନ୍ତି, ସେମାନେ ସବୁ ବୋଲେରୋ ଚଢ଼ିକି ବୁଲିଲେଣି, ବୋଲେରୋ ଗାଡ଼ି, ଆପଣ କଣ କରୁଛନ୍ତି?
ଆଜ୍ଞା। ଘରେ 6ଟା ଛେଳି ରଖିଦେଇଛି, ଆଉ କଣ କରିବି?
ଆଉ ଛଅଟା ଛେଳି କଣ ପାଇଁ? ଛେଳି
ଛେଳି ରଖିଲେ କେତେ ଲାଭ ଜାଣିନ ନା? ଏ ବୋଲର କରିକି ଭାଙ୍ଗୁଛି, ଛେଳି ରଖିଛି ନଥିଲା, ଛେଳି ରଖିଛି, ଛେଳି ଅଣ୍ଡା ଦେଲା, ଛେଳି ଛୁଆ ଜନ୍ମ କଲା, ଛେଳି ବଂଶ ବୃଦ୍ଧି ହେଲା।
ଛେଳି ଅଣ୍ଡା ଦଉଛି,
ଆମର ଦଉଛି।
ହାଇବ୍ରିଡ ଛେଳି ହେଇଥିବ।
ମୁଁ ଲୋକଙ୍କୁ ବାଣ୍ଟି
ଇଏ ଘୁମରା ଭଳିଆ କୁଆ ଗଲୁ? ସେ ଚା ନେ। ଆପଣ ମ୍ୟାଡ଼ାମ ସେ ଚାଟା ପିଇଲେ ନେଇ, ଥଣ୍ଡା ହେଇଗଲା, ତାକୁ ଫେରେଇ ଦବା।
ରଖିଦିଅ, ତମ ଫେରେଇ ଦିଅ।
ଘୁମରା ଭଳିଆ ସେ ଚା ଦିଟା ନେ, ତୁ କାହିଁ ଏମିତି ହଉଛୁ?
ପିଇଲାନି କି?
ସେ ମ୍ୟାଡ଼ାମ ଚାଟା ପିଇଲେନି, ସେଇ ଚାଟା ସେ ଚା ଦୋକାନୀ ଫେରେଇ ଦେଇ 2 ଟଙ୍କା ରଖିଦେଲେ। ଓ ବାଗ ଚା ନୁହେଁ, ଥଣ୍ଡା ହେଇଗଲା।
ହଁ। ହଁ, thank you, thank you.
ତୋ ପାଟି ବନ୍ଦ ହେଇଯିବ, ବ୍ରସ୍ କରିକି ଆସିବା କଥା। ହଉ ମ୍ୟାଡ଼ାମ, ଆମେ ଷ୍ଟାର୍ଟ କରିବା।
ହଁ,
କୋଉଠି ଥିଲେ?
ଛେଳି
ଛେଳି ପାଖରେ। ଆଚ୍ଛା, ଭୋଟ ପାଇବା ପାଇଁ ରାଜନୈତିକ ଦଳ ସବୁ ପଇସା ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା। ଆପଣ ସବୁ କଣ ଦେବେ?
ଭଲ କୋଶ୍ଚିନ୍ଟେ ପଚାରିଲ।
ଧନ୍ୟବାଦ।
ମୁଁ ଗୋଟେ ଗୋଟେ ଛେଳି ଅଣ୍ଡା ଦେବି, ଛେଳି ଦେବି, ଅଣ୍ଡା ବିକ୍ରି କରିବି।
ଛେଳିର ଅଣ୍ଡା ଦେବେ? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି। ଆପଣ ତ ଦଉଥିବେ ଦଉଥିବେ।
ସମସ୍ତଙ୍କୁ ଘରେ ଘରେ ବଣ୍ଟା ହବ। ପେଟି ପେଟି ଆସିଛି ଅଣ୍ଡା, ଛେଳି ଅଣ୍ଡା।
ଛେଳି ଅଣ୍ଡା ପେଟି ପେଟି।
ଗୋଟେ ଅଣ୍ଡାରେ 2ଟା ଛେଳି,
ଆପଣ ଶୁଣୁଥିବେ ଦର୍ଶକ ବନ୍ଧୁ, ଛେଳି ବି ଅଣ୍ଡା ଦଉଛି।
ଗୋଟେ ଅଣ୍ଡାରେ 2ଟା ଛେଳି।
ଝୁମୁର ଦେଇକି ଜୟ।
ହଁ, ଟିକେ ଆପଣ କାଟନ୍ତୁ। ଆପଣ ଗୋଟେ ଅଣ୍ଡାରେ 2ଟା ଛେଳି ଜାଣା
ଆଜ୍ଞା, ଯାହା ଯାହା ଭାବିପାରିବି ଦେଖିବି।
ମାନେ ଆପଣଙ୍କ ୱାରେଣ୍ଟି ସହିତ ଗ୍ୟାରେଣ୍ଟି ବି ଦଉଛନ୍ତି?
ଆଜ୍ଞା।
ଗୋଟେ ଅଣ୍ଡାରୁ ଦିଟା ଛେଳି ବାହାରିବ?
ଆଜ୍ଞା।
ହେଲା, ବାହାରୁ ତାଙ୍କ ଗାଁରେ ବାହାରୁଛି ଛେଳିମଲା ପଞ୍ଚାୟତ, ତାଙ୍କ ଗାଁରେ ଛେଳିରୁ ଅଣ୍ଡା, ଛେଳିମାନେ ଅଣ୍ଡା ଦଉଛନ୍ତି, ଅଣ୍ଡାରୁ ଗୋଟେ ଯୋଡ଼େ ଛୁଆ।
ଛେଳିରୁ ବା ସବୁ, ଛେଳିରୁ ବ୍ୟବସାୟ, ଛେଳିରୁ ରାଜନୀତି, ଛେଳିରୁ ସବୁ।
ଇଏ କଣ ପାଇଁ ଆପଣ ଗୋଟେ ଗୋଟେ ଅଣ୍ଡା ସାଙ୍ଗରେ ଗୋଟେ ଗୋଟେ ଛେଳି ଦେବେ ତାଙ୍କୁ ସବୁ? କଣ ପାଇଁ ଏମିତି ମୂଳ କାହିଁ?
ସେଟା ବି ମୋ ସ୍ୱପ୍ନ, ଛେଳି ଦେବାରେ ବି ମୋର ସ୍ୱପ୍ନ।
ଛେଳି ଦେବା ବି ଗୋଟେ ସ୍ୱପ୍ନ।
ଗାଁ ନାଁ ରଖିଦେଇଛି ସିଏ ବା, ମୁଁ ଆଇଲା ପରେ ଚେଞ୍ଜ କରିଦେଲି।
ଚେଞ୍ଜ କଲା ପରେ ଆପଣ ଛେଳିମଲା ରଖିଛନ୍ତି ଗାଁ ନାଁ, ପଞ୍ଚାୟତ ନାଁ। କ୍ଷମା କରିବେ, ମୁଁ ଭୁଲଭାଲ କହିଦେଲି। ଆଚ୍ଛା, ଛେଳି ଦେବେ, ଲୋକ ଛେଳି କରିବେ କଣ?
ଚାଷ, ହଁ ଚାଷ ତାଙ୍କୁ କ'ଣ କରିବେ?
ଛେଳି କି ଚାଷ କରିବେ?
ଛେଳି ବିକିବେ, ଛେଳି ଜନ୍ମ କଲା ଛୁଆ ତାକୁ ବିକିବେ, ବଂଶ ବୃଦ୍ଧି ହେଲା ତାକୁ ବିକିବେ, ବିକି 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 ସିଏ କୋଟିପତି।
ତା ଛୁଆ ବିକିବେ, ତା ଛୁଆ ବିକିବେ, ତା ଛୁଆ ତାକୁ ବିକିବେ।
ସିଏ ବିକି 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 ସିଏ କୋଟିପତି ହେବେ।
ମାନେ ଆପଣ ଗୋଟେ ଦୃଢ଼ ଚିନ୍ତାଧାରା।
ମୁଁ ଯେମିତି କୋଟିପତି ହେଇଛି
ଆପଣଙ୍କ ପାଖରେ କେତେ କୋଟି ଟଙ୍କା ସମ୍ପତ୍ତି ଅଛି?
ସେଟା କହିଲେ ଲୋକଙ୍କ ଆଗରେ ଜାଣିଦେବେ ନା।
ନା, ଆପଣ ସେ ଖାତା ଖତିଆନ ଆମ ପାଖରେ ରିପୋର୍ଟ ଅଛି, ଦେଖନ୍ତୁ। ଯେମିତି ଆପଣ ଦେଖ, ଏଇ ରିପୋର୍ଟଟା ଦେଖନ୍ତୁ ଆପଣଙ୍କର। ଆପଣ ଏଇଥିରେ ଲେଖିଛନ୍ତି ପୁରା 6 କୋଟି 56 ପଇସାର ଆପଣଙ୍କ ପାଖରେ ସମ୍ପତ୍ତି ଅଛି। ଆଚ୍ଛା, 6 କୋଟିଟା ବୁଝିଲୁ, 56 ପଇସାଟା କଣ ଆମକୁ ଟିକେ ସେଟା କୁହନ୍ତୁ।
ସେଟା କାହିଁ କହିଦେଲେ?
56 ପଇସା ମାନେ କଣ ରଖିଛନ୍ତି ତା ଭିତରେ? କୋଉଠି ରଖିଛନ୍ତି ନା କଣ ସେତେବେଳର ଅଣା ଚାରଣା ବାରଣା ରଖିଛନ୍ତି?
ସେଟା ଅଛି, ତାର ବି ରହସ୍ୟ ଅଛି ନା, ଏଟା ଗୋଟେ ପୁରୁଣା
ଆଜି ଆମେ ଏତେ ସମୟ ଧରି ଆପଣଙ୍କ ସହିତ କଥା ହେଲୁ, ପ୍ରବଳ ଗରମ ହେଲାଣି। ଆମ ଏଇ ଯୋଉ ଆମ କାର୍ଯ୍ୟକ୍ରମ କଣ କରିବା, ଟିକେ କରିବେ ଅନୁଷ୍ଠାନ ଏଇଥରକ ଆଡଜଷ୍ଟ କରନ୍ତୁ।
ୟାର କିଛି ତ ସିଷ୍ଟମ ନାହିଁ।
ଆପଣ ଜିତିଲେ ଯଦି ଏସି ଫେସି ଦିଟା ସ୍ପନ୍ସର କରିବେ, ଆମେ ଲଗେଇବା। ହଉ, ସମାପ୍ତ ଆମ କାର୍ଯ୍ୟକ୍ରମ ଶେଷ କରିବା।
ତାଳପତ୍ର ବିଞ୍ଚଣା ଦେବି, 100 ପିସ୍ ତାଳପତ୍ର ବିଞ୍ଚଣା ଦେବି। ମୁଁ ଜିତିଲେ 100 ପିସ୍ ତାଳପତ୍ର ବିଞ୍ଚଣା ଦେବି କହିଦେଲି, ଲେଖିଦେଲି ଆଜିଠୁ, ଏଇଠି ଲେଖିକି ରଖିଦିଅ।
ଭାବୁଥିଲି 36 37 ହଜାର ଦେଇକି 1 ଟନ୍ ଆଟଲିଷ୍ଟ ଏସି ଗୋଟେ ଦେବେ।
10ଟା 100ଟା ଦେବି କହିଲି, 5 10 କହିଛି, 100ଟା ତାଳପତ୍ର ବିଞ୍ଚଣା ଦେବି, ଓ ବିଞ୍ଚିବ ବସିକି।
କଣ ଅତିଥିକି ଧରିକି ବିଞ୍ଚିବୁ?
ଆଜ୍ଞା।
ଯାହା କହିଲେ କହିଲେ। ଆଚ୍ଛା, ଶେଷ ସମାପ୍ତ କରିବା ଆଗରୁ ଆମେ ବର୍ତ୍ତମାନ ମ୍ୟାଡ଼ାମ ଆମ କାର୍ଯ୍ୟକ୍ରମ ଶେଷ କରିବା।
ଆଜ୍ଞା, ସରିଗଲା ତାହେଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଯୋଗ ଦେଲେ, କାର୍ଯ୍ୟକ୍ରମ ଆପଣ ମୂଲ୍ୟବାନ କିଛି ସମୟ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁ ଆପଣ ବିଜୟ କରିବେ ଏଇ ଆଗତ ଇଲେକ୍ସନରେ, 2022ର 2 ମାସ ପରେ ହେଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଦେଖୁଥିଲେ ଇଲେକ୍ସନ ତଡ଼କା, ମୁଁ ଆପଣଙ୍କ ପ୍ରିୟ ରିପୋର୍ଟର ଫଟାକଣ୍ଠିଆ। ପୁଣି ଆଉ ଥରେ ନୂଆ ଏପିସୋଡରେ ନୂଆ ପ୍ରାର୍ଥିନୀ ୟା ପ୍ରାର୍ଥୀଙ୍କ ସହିତ ଆମେ ଦେଖା ହେବା ଇଲେକ୍ସନ ତଡ଼କାରେ।
ଫ୍ରେଣ୍ଡ, ଆମ ଚ୍ୟାନେଲରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ।